ବନ୍ୟା କମୁଛି, ହେଲେ ବିଭୀଷିକାକୁ ଭୁଲି ପାରୁନାହାନ୍ତି ବିପନ୍ନ। ଯାଜପୁର ଜିଲ୍ଲା ବ୍ରହ୍ମଚାରୀପାଟଣାରେ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ପାଣି କମିବା ପରେ ଜୀବନଯାତ୍ରା ସ୍ୱାଭାବିକ ହେଉଛି। ବିପନ୍ନଙ୍କୁ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସହାୟତା ଯୋଗାଇ ଦିଆଯାଉଛି। ବନ୍ୟା କମିବା ପରେ ଗ୍ରାମଦେବତୀଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି ଅଞ୍ଚଳବାସୀ। ଲୋକଙ୍କ ବିଶ୍ୱାସ, କାଣୀ ନଦୀର ପ୍ରକୋପରୁ ମା ଥାନପତି ସୁରକ୍ଷା ଦେଇଛନ୍ତି।
ଆଉ କିଛି ନାହିଁ, ମା ତ ଆମକୁ ରକ୍ଷା କଲେ। ଆଉ ଏ ମା ଆମକୁ ସାହା। ହଁ, ନହେଲେ ଏଭଳିଆ ପରିସ୍ଥିତିରେ ଆମେ ରହିନଥାନ୍ତୁ। ଏ ଗାଁର ସବୁ ଲୋକଙ୍କର ଖରାପ କ୍ଷତି ହେଉଛି, ଆମର ହେଉନି। ମା ରକ୍ଷା କରୁଛନ୍ତି ଆମକୁ।
ସତ ଏଇଠି ଘାଇ ହେଲାଣି, ଆଉ କ'ଣ ଆମ ଘର ଦ୍ୱାର ରହିବ ନା? ଆମେ କ'ଣ କଲୁ, ଆସିକି ଜିନିଷ ଧର ଘରେ ଥିଲା ସବୁ କାଢ଼ିକି ନେଇଗଲୁ। ମାଆଙ୍କ ପାଇଁ ଆମେ ଆଜି ସୁରକ୍ଷିତ ରହିଛୁ। ମା ଆମକୁ ଭଲରେ ରଖିଛି।
ବନ୍ୟା ବିଭୀଷିକାର ଭୟଙ୍କର ଦୃଶ୍ୟକୁ କୋହଭରା କଣ୍ଠରେ ବଖାଣିଛନ୍ତି ବିପନ୍ନ। 15 ତାରିଖ ଦିନ ଘୋ ଘୋ ଗର୍ଜନ କରି ମାଡ଼ି ଆସିଥିଲା କାଣୀ ନଦୀର ପାଣି। ଚାହୁଁ ଚାହୁଁ ଯାଜପୁର ଜିଲ୍ଲା ବ୍ରହ୍ମଚାରୀପାଟଣାରେ ସୃଷ୍ଟି ହୋଇଥିଲା ଘଳିଆ। 80 ଫୁଟର ଘାଇ ଦେଇ ଗାଁ ଭିତରେ ଚାଲିଲା ପାଣି। ହେଲେ ମାଙ୍କ କୃପାରୁ ଘାଇ ଅଧିକ ବଢ଼ିନଥିଲା ବୋଲି କହିଛନ୍ତି ଲୋକେ।
15 ଦିନ ବର୍ଷା ହେଲା। ବର୍ଷା ହେଲା ପରେ ଘଳିଆ ପଡ଼ିଲା। ଘଳିଆ ପଡ଼ିଲା, ଲୋକ ଯାଇକି ବନ୍ଧ ସାଙ୍ଗେ ସାଙ୍ଗେ ଘାଇ ହେଇଗଲା। ଘାଇ ହେନେ କ'ଣ, କିନ୍ତୁ ଆମ ଏପଟୁ କିଛି କ୍ଷୟକ୍ଷତି କଲାନି। ଏଠି ଠାକୁରଙ୍କର ଆଶୀର୍ବାଦ ରହିଛି, ଆ ବ୍ୟତୀତ କିଛି ନାହିଁ। ଆଉ କାଲି ବି ମା ଆମ ଗାଁକୁ ଆସିଛନ୍ତି। ପ୍ରଥମେ ମଙ୍ଗଳା ମା, ଭାଲୁକୁଣି ଯିଏ, ସେ ମଙ୍ଗଳା ମା, ସେ ଆଇଛନ୍ତି। ସେ ହାତ ଦେଖେଇକି ରକ୍ଷା କଲେ। କାଲି ଛୁଆମାନେ ବସିକି ସେଠି ସଜପଟା, ଠାକୁର ଭୋଗ ରାଗ ଭଲ ମନ୍ଦ ଧୂପ ଦୀପ ଦେଲେ। ମା କିନ୍ତୁ କାଲି ଆସିଛନ୍ତି ଆମ ଗାଁକୁ।
ବ୍ରହ୍ମଚାରୀପାଟଣାରେ ପାଣି କମିଛି, ସ୍ୱାଭାବିକ ହୋଇଛି ଜୀବନଯାତ୍ରା। ଯାଜପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।